Hello guys, welcome to my channel. So ଆଜି ମୁଁ ଘରେ ମରା ନଡ଼ିଆ ତେଲ ବନାଉଛି, ଯେଉଁଟା ମୋର ବହୁତ ଦିନରୁ ଇଚ୍ଛା ଥିଲା ଯେ ମରା ନଡ଼ିଆ ତେଲ ବନାଏ। ବହୁତ ଥର ବୋଉକୁ କହି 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 ଆଜି ମୁଁ ଫାଇନାଲି ମରା ନଡ଼ିଆ ତେଲ ବନାଉଛି। ମୁଁ ଅଧା ପ୍ରୋସେସ୍ କରିସାରିଲିଣି, ମୋର ଆଉ ମନେ ନାହିଁ ଭିଡ଼ିଓ କରିବାକୁ। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇବି କେମିତି ସବୁ କରିଛି, କ'ଣ କରିଛି। ସୋ ଇଏ ଦେଖନ୍ତୁ, ମୋର ମରା ନଡ଼ିଆ ତେଲ ପାଇଁକି ନଡ଼ିଆର ରସ ସବୁ ବନେଇ ସାରିଛି। ମୁଁ ଫାଷ୍ଟ କ'ଣ କଲି, ଗରମ ପାଣିରେ ନଡ଼ିଆକୁ ଏଇଥିରେ ଛାଣିକି, ବଡ଼ ଚା ଛଣାରେ ଛାଣିକିରି ତାପରେ ନଡ଼ିଆର ଖଦଡ଼ ସବୁ ବାହାର କରିଦେଲି। ଫାଷ୍ଟ ଗରମ ପାଣିରେ ତାକୁ ଭେଦେଇ ଦେଲି ଏମିତି ବଡ଼ ଗାଙ୍ଗୁଲାରେ। ଦେନ୍ ଚୁପୁଡ଼ିକି ଛାଣିକିରି ଆ ଦେହରେ ସବୁ ରଖିଦେଲି। ବାକି ଯାହା ଖଦଡ଼ ସବୁ ରହିଲା, ଏଇଥିରେ ସବୁ ଛାଣିକିରି ମୁଁ ଆ ଦେହରେ ସବୁ ରଖିଦେଇଛି। ଏ ଲାଷ୍ଟକୁ ଏମିତି ପୁରା ହେଇଯିବ, ବହଳିଆ ଭଳିଆ ପୁରା ଏମିତି ହେଇଯିବ। ଦେନ୍ ତାପରେ ମୁଁ ଆକୁ ଚୁଲିରେ ବସେଇବି। ଚୁଲିରେ ବସେଇ ମରା ନଡ଼ିଆ ତେଲ ବାହାର କରିବି। ସୋ ଏଠି ମୁଁ ଚୁଲିରେ ବସେଇ ଦେଇଛି ମରା ନଡ଼ିଆ ତେଲକୁ। ବହୁତ ଭଲ ଆଞ୍ଚରେ ମୁଁ ଏଠି ବସେଇଛି। ଦେନ୍ ଗୋଳେଇବା ଷ୍ଟାର୍ଟ କଲି। ମୋ ମାମା ପାଟି କଲେ ଯେ ଏବେ ଗୋଳେଇଆନି, ଆଞ୍ଚଟା ବି ବହୁତ ଜୋରରେ ହେଉଛି, ମୋ ହାତ ବି ଜଳି ଯାଉଛି। ସୋ ଇଏ ଆମର ମରା ନଡ଼ିଆ ତେଲ ହେଇସାରିଛି। ପ୍ରାୟତଃ 15-20 ମିନିଟ୍ ଫୁଟିଲା ପରେ, ସବୁ ପାଣି ମରିସାରିଲା ପରେ ଏତିକି ଆମର ତେଲ ବାହାରିଲା। ସୋ ମରା ନଡ଼ିଆ ତେଲ ବାହାରି ଯାଇଛି। ଦେନ୍ ଆପଣ ଦେଖିପାରୁଥିବେ, ମୁଁ ଏ ଡବାରେ ପୂରେଇ ସାରିଛି। ଆକ୍ଚୁଆଲି ମୁଁ କିଛି ସମୟ ପାଇଁ ଛାଡ଼ିକିରି କାମ କରିବାକୁ ପଳେଇଥିଲି। ଦେନ୍ ଆସିକି ଦେଖିଲା ବେଳକୁ ପୁରା ବସିଯାଇଛି। ଏଠି ଶୀତ ବହୁତ ପଡ଼ୁଛି, ଦେଖିପାରୁଥିବେ ମୁଁ ଖରାବେଳୁ ହିଁ ସୁଇଟର୍ ପିନ୍ଧିକି ବୁଲୁଛି। ବହୁତ ହିଁ ଶୀତ ହେଉଛି, ସେଥିପାଇଁ ଇଏ ତେଲ ବସିଯାଇଛି ଆଉ ବହୁତ ହି ବଢ଼ିଆ ସ୍ମେଲ୍ ହେଉଛି। ମୁଁ କହିପାରିବିନି ଆପଣ, ଏତେ ବଢ଼ିଆ ସ୍ମେଲ୍ ହେଉଛି। ଆକୁ ଆପଣ ଯେମିତି ପ୍ରକାର ଘା ହେଲେ, ଛୋଟ ଛୁଆଙ୍କର ଘା ହେଲେ କି ଖଣ୍ଡିଆ ହେଲେ ଆପଣ ଆକୁ ଲଗେଇ ପାରିବେ, ବହୁତ ଜଲ୍ଦି ଘା ଶୁଖିଯିବ। ଦେନ୍ ହେୟାରରେ ତ ମୁଁ ଆପ୍ଲାଏ କରିବି, ଦେଖାଯାଉ କ'ଣ ହେଉଛି। ଦେନ୍ ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.